ଆଜି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏମ୍ ଖଗେଶ୍ୱର ରାଓ କୋଲନରା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଜଗଦମ୍ଭା ଉଚ୍ଚ ବିଦ୍ୟାଳୟର ପ୍ରାଙ୍ଗଣରେ ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ସଭାରେ ଅନୁସୂଚିତ ଜନଜାତି ତଥା ଆଦିବାସୀ ଉନ୍ନୟନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ରାୟଗଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା, କୋଲନରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା କୁଲେସିକା, କୋଲନରା ଜିଲ୍ଲା ପରିଷଦ ଶ୍ରୀ ଧବଳେଶ୍ୱର ନାଇଡୁ, ବିଆଇସି ଡାଳିମ୍ବ ସୂର୍ଯ୍ୟ, ଏବିଇଓ ପିତୃଦେବ ବିଡ଼ିକା, ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ଫୁଲତୋଡ଼ା ଦେଇ ଶ୍ରୀ ଖଗେଶ୍ୱରଙ୍କୁ ସମ୍ମାନିତ କରିଥିଲେ ଏବଂ କୋଲନରା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏମ୍ ଖଗେଶ୍ୱର ରାଓଙ୍କ କାର୍ଯ୍ୟକଳାପ ଭିତରେ ତାଙ୍କର କାର୍ଯ୍ୟଶୈଳୀ, ସରଳତା, କର୍ତ୍ତବ୍ୟ ନିଷ୍ଠା ସମ୍ପର୍କରେ ପ୍ରକାଶ କରିବା ସହ ତାଙ୍କର ଅବସର ପରେ ପରବର୍ତ୍ତୀ ଜୀବନ ସୁଖମୟ ହେବ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
जीत रहेंगे हम सब बाजी, मन में यही तरंग, खेल खेल में, खेल खेल में जीते और जितलाए, ज्ञान नया, विज्ञान नया और नई प्रतिभाएं, प्रतिस्पर्धा के नवयुग में जीते और जितलाए।
ଶିକ୍ଷକ ଭବନ ସିଏ ଗଲାବେଳକୁ କହିଛନ୍ତି, ଏଇଟା ପ୍ରକୃତରେ ହେବା କଥା ଯୋଗ୍ୟ, କିନ୍ତୁ ଆମେ ନେକ୍ସଟ ବଜେଟ୍ ଭିତରେ ଏ କାମଟି କାର୍ଯ୍ୟଟି ତ୍ୱରାନ୍ୱିତ କରିବା ବୋଲିକି ଭାଷା ଦେଇ ଯାଇଛନ୍ତି। ଜୟ ହିନ୍ଦ।